ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲିପିସ୍ କିଚେନ୍କୁ। ମୁଁ ଆଜି ବନେଇବାକୁ ଯାଉଛି ମାଛ ଝାଲ। ତେବେ ଆସନ୍ତୁ ଦେଖିନେବା ଏଥିରେ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ମୁଁ ଏଠି 1 କେଜି ମାଛକୁ ଧୋଇକି ଲୁଣ ହଳଦୀ ଗୋଳେଇକି ନେଇଯାଇଛି। ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ ରସୁଣକୁ ଅଧଘଣ୍ଟା ଆଗରୁ ଭିଜେଇକି ରଖିଛି। ଏବେ ଚାଲନ୍ତୁ ମାଛକୁ ଆମେ ଭାଜିବା। ଦେଖନ୍ତୁ, ମାଛ ଆମର ଏଠି ହେଇଗଲାଣି। ଏବେ ଚାଲନ୍ତୁ ମାଛକୁ ଆମେ ବାହାର କରିଦେବା। ଏବେ ଆମେ ସେଇ କଡ଼େଇରେ ଆର ମାଛ ଗୁଡ଼ିକ ବି ସେମିତି ଭାଜି ନେବା। ମାଛ ଆମର ପୁରାପୁରି ଏଥର ଭାଜି ହେଇଗଲା। ଏବେ ଆମେ ୟାକୁ ବାହାର କରିଦେବା। ଏବେ ଆମେ ସେଇ କଡ଼େଇରେ ଆଉ କିଛି ସୋରିଷ ତେଲକୁ ଆଡ଼୍ କରିବା। ସେଥିରେ 2ଟି କଞ୍ଚା ଲଙ୍କାକୁ ଚିରିକି ପକାଇଦେବା ଏବଂ ଗୋଟିଏ ବଡ଼ ସାଇଜ୍ର ପିଆଜକୁ ସରୁ ସରୁ କାଟିକି ସେଥିରେ ପକାଇବା ଏବଂ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ଏବେ ଆମର ସମ୍ପୂର୍ଣ୍ଣ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ସେଥିରେ ଟମାଟୋକୁ କାଟିକି ପକାଇଦେବା। ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଇଛି। ଟମାଟୋ ପକାଇ ସାରିବା ପରେ ସେଥିରେ ଆମେ ଅଳ୍ପ କିଛି ଲୁଣ ଦେବା। କାରଣ ଟମାଟୋଟି ଜଲ୍ଦି ସିଝିଯିବ। ଏବେ ଆମେ ସେ ଯେଉଁ ମସଲାକୁ ଆମେ ବତୁରେଇକି ରଖିଥିଲେ, ମୁଁ ତାକୁ ବାଟିକି ଗୋଟେ ଚିକଣ ପେଷ୍ଟ ବନେଇ ଦେଇଛି। ସେ ମସଲାକୁ ଆମେ ଏଥର ସେଥିରେ ଆଡ଼୍ କରିବା। ଏବେ ସେଥିରେ ହଳଦୀ ଗୁଣ୍ଡ କିଛି ଦେବା। ଏବେ ଆମେ ସେଥିରେ କାଶ୍ମୀର ଲାଲ ମିର୍ଚ ପାଉଡ଼ର ଦେବା। ଏହା ଖୁବ୍ କମ୍ ରାଗ ହୋଇଥାଏ, ହେଲେ ତରକାରୀର ରଙ୍ଗ ଖୁବ୍ ସୁନ୍ଦର ଆସିଥାଏ। ଏବେ ଆମେ ମସଲାକୁ ମିଡ଼ିୟମ୍ ଆଞ୍ଚରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କଷିବା। ଦେଖନ୍ତୁ, ଆମର ମସଲା ଏଠି ପୁରା କଷି ହେଇ ଆସିଲାଣି। ଏବେ ଆମେ ସେଥିରେ ପାଣିକୁ ଦେଇଦେବା। ଏବଂ ଆମେ ତାକୁ କିଛି ସମୟ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବା। ଆମେ ଏବେ ତରକାରୀରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେଖନ୍ତୁ, ମୁଁ ଆଗରୁ ଲୁଣ ପକାଇଥିଲି, ସେଥିପାଇଁ ଅଳ୍ପ ଲୁଣ ଦେଉଛି। ଏବେ ଆମେ ତାକୁ ଘୋଡ଼େଇ ଦେବା। ତରକାରୀ ଆମର ଫୁଟିଗଲାଣି। ଏବେ ଆମେ ସେଥିରେ ମାଛକୁ ପକାଇଦେବା।
ଦେଖନ୍ତୁ, ଏବେ ଆମର ତରକାରୀ ଧୀରେ ଧୀରେ ଫୁଟି ଆସିଲାଣି। ଆମେ ଏବେ ସେଥିରେ 2 ଖଣ୍ଡ ଆମ୍ବୁଲକୁ ଧୋଇକି ପକାଇଦେବା। ଏବେ ଆମେ ତରକାରୀକୁ ଘୋଡ଼େଇକି ଆଉ 7-8 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚରେ ସିଝେଇବା। 7-8 ମିନିଟ୍ ଏଠି ଆମର ହେଇଗଲାଣି। ଦେଖନ୍ତୁ, ଆମର ତରକାରୀ ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଗଲାଣି। ଆମେ ଏବେ ତାକୁ ଗୋଟେ ପାତ୍ରକୁ ବାହାର କରିଦେବା। ଯଦି ଆପଣ ଚାହିଁବେ, ଏଥିରେ ଧନିଆ ପତ୍ର କିଛି ଆଡ଼୍ କରିଦେବେ। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ଦବେଇ ଦେବେ।